ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟ, ଆଜି ସିକ୍ସ କ୍ଲାସ୍ର ସାଇନ୍ସ ଅଛି। ଦେଖିବା କ'ଣ ଅଛି ନା ବସ୍ତୁର ପ୍ରକାର ଭେଦ, ପଞ୍ଚମ ଅଧ୍ୟାୟ। ପୂର୍ବ ଅଧ୍ୟାୟରେ କ'ଣ ପଢ଼ୁଥିଲେ କି ଆମେ ଖାଉଥିବା ଖାଦ୍ୟ, ବ୍ୟବହାର କରୁଥିବା ବସ୍ତ୍ର ବିଭିନ୍ନ ପ୍ରକାର ଅଟେ। ଆମେ ଯେଉଁ ଖାଦ୍ୟ ଖାଉଛେ ବା ବସ୍ତ୍ର ବ୍ୟବହାର କରୁଛେ, ତାହା ବିଭିନ୍ନ ପ୍ରକାର। କେବଳ ଖାଦ୍ୟ ବସ୍ତ୍ର ନୁହେଁ, ଆମ ଚତୁର୍ଦିଗରେ ଭରି ରହିଥିବା ଅନ୍ୟ ବସ୍ତୁମାନେ ମଧ୍ୟ ଅନେକ ପ୍ରକାରର। କେବଳ ଖାଦ୍ୟ ବସ୍ତ୍ର ନୁହେଁ, ଆମ ଚତୁଃପାର୍ଶ୍ୱରେ ଯେଉଁ ଅନ୍ୟ ବସ୍ତୁ ଗୁଡ଼ିକ ଅଛି, ସେମାନେ ମଧ୍ୟ ଅନେକ ପ୍ରକାରର। ଚେୟାର, ଟେବୁଲ, ଶଗଡ଼, ସାଇକେଲ, ମଟର ଗାଡ଼ି, ବାସନକୁସନ, ଖାତା, ବହି, କଲମ, ଟିଭି, ଖେଳନା ଆଦି ବସ୍ତୁ ଆମେ ଅତି ନିକଟରୁ ଦେଖୁ, ଆବଶ୍ୟକତା ଅନୁସାରେ ଭିନ୍ନ ଭିନ୍ନ କାର୍ଯ୍ୟରେ ବ୍ୟବହାର କରୁ। ଆମର କ'ଣ ନା ବହୁତ ବସ୍ତୁ ଆମେ ନିକଟରେ ଦେଖୁ, ଆବଶ୍ୟକତା ଅନୁସାରେ ଭିନ୍ନ ଭିନ୍ନ କାର୍ଯ୍ୟରେ ବ୍ୟବହାର କରୁ। କ'ଣ କ'ଣ ନା ଚେୟାର, ଟେବୁଲ, ଶଗଡ଼, ସାଇକେଲ, ମଟର ଗାଡ଼ି, ବାସନକୁସନ, ଖାତା, ବହି, କଲମ, ଟିଭି, ଖେଳନା ଆଦି। ଗାଈ, ଛେଳି, କୁକୁର, ବିରାଡ଼ି, ବିଲ, ବାଡ଼ି ବଗିଚା, ତୋଟା, ପାହାଡ଼, ପର୍ବତ ଆଦି ମଧ୍ୟ ଆମ ପରିବେଶ ଅଛି। ମାନେ ଯେଉଁ ଖାତା, ବହି, ଶଗଡ଼, ସାଇକେଲ, ମଟର ଗାଡ଼ି ଇତ୍ୟାଦି ଛଡ଼ା ଗାଈ, ଛେଳି, କୁକୁର, ବିରାଡ଼ି, ବିଲ, ବାଡ଼ି ବଗିଚା, ତୋଟା, ପାହାଡ଼, ପର୍ବତ ଆଦି ମଧ୍ୟ କ'ଣ ନା ଆମ ପରିବେଶରେ ଅଛନ୍ତି। ଭାବିଲ ଦେଖି, ଏଗୁଡ଼ିକ କ'ଣ ଗୋଟେ ଗୋଟେ ପ୍ରକାର ବସ୍ତୁ? ଏଗୁଡ଼ିକ ଆକାର, ଆକୃତି, ରଙ୍ଗ କ'ଣ ଏକା ପ୍ରକାରର? ଦେଖିବା, ଭାବି ଦେଖ ତ, ଆମେ ଯେଉଁ କାଚ ବା ଧାତବ ବା ପ୍ଲାଷ୍ଟିକ୍ ଗ୍ଲାସରେ ପାଣି ପିଉଛେ, ତା ଜାଗାରେ ଯଦି କନାରେ ତିଆରି ଗ୍ଲାସରେ ପାଣି ପିଇଥାନ୍ତେ, ପାଣି ପିଉଛେ ତ ପାଣି ପିଇପାରିବା କି ନା? ମାଟି ବା ଆଲୁମିନିୟମ ହାଣ୍ଡିରେ ଆମେ ରୋଷେଇ କରୁ, ତା ବଦଳରେ ଆମେ କାଗଜ ତିଆରି ହାଣ୍ଡିରେ ରୋଷେଇ କରିପାରିବା କି ନା? କାରଣ କାଗଜ ତିଆରି ହାଣ୍ଡିରେ କଲେ ତା ନିଆଁ ଦ୍ୱାରା ଜଳିଯିବ। ତୁମେ ଜାଣ, ଏଗୁଡ଼ିକ ଭିନ୍ନ ଭିନ୍ନ ବସ୍ତୁ, ଆର ବହୁତ ପାର୍ଥକ୍ୟ ରହିଛି। ଦେଖିବା ପାର୍ଥକ୍ୟ କ'ଣ କ'ଣ। କିଛି ବସ୍ତୁ ଦେଇଛି: କାଠ ତିଆରି, କାଚ ତିଆରି, ମାଟି ତିଆରି, ପ୍ଲାଷ୍ଟିକ୍ ତିଆରି, ଧାତୁ ତିଆରି। କାଠ ତିଆରି କ'ଣ ନା ଖଟ, ପଲଙ୍କ, ତାପରେ ଟେବୁଲ, ଚେୟାର। କାଚ ତିଆରି ହେଉଛି ପିଇବା ଗ୍ଲାସ୍, ତାପରେ ଗିନା। ତାପରେ ମାଟି ତିଆରି ହେଉଛି ମାଠିଆ, ହାଣ୍ଡି। ପ୍ଲାଷ୍ଟିକ୍ ତିଆରି କ'ଣ ନା ପାନିଆ। ତାପରେ ଧାତୁ ତିଆରି ହେଉଛି ଲୁହା କଣ୍ଟା ଦେଇଛି। ତାପରେ ଏଠି ଦେଇଛି, ଧାତୁ ଗୁଡ଼ିକ ମଧ୍ୟରେ କେତେକ ସାଦୃଶ୍ୟ ଥାଏ, କ'ଣ ନା ସେଗୁଡ଼ିକ ମଧ୍ୟରେ ଅନେକ ପାର୍ଥକ୍ୟ ମଧ୍ୟ ଦେଖାଯାଏ। ଆମର ଆବଶ୍ୟକତା ଅନୁସାରେ ଆମେ ବସ୍ତୁ ଗୁଡ଼ିକୁ ବାଛି କରି ବ୍ୟବହାର ଲଗେଇଥାଉ। ଆମର ଯେତେବେଳେ ପାନିଆ ଆବଶ୍ୟକ, ଆମେ ପାନିଆ ବ୍ୟବହାର କଲେ। ଯେତେବେଳେ କ'ଣ ନା ଖଟ ଆବଶ୍ୟକ, ଆମେ ଖଟ ବ୍ୟବହାର କଲେ। ସେମିତି ସବୁ ବସ୍ତୁ ସବୁ କାମରେ ଲାଗନ୍ତି ନାହିଁ, କାରଣ ସବୁ ବସ୍ତୁ ଗୁଡ଼ିକର ଗୁଣ ସମାନ ନଥାଏ। ଆମର ଯେତେବେଳେ ପାନିଆ ଦରକାର ଥିବ ମୁଣ୍ଡ କୁଣ୍ଡେଇବା ପାଇଁ, ଆମେ ସେତେବେଳେ ଖଟ ଆଣି ମୁଣ୍ଡ କୁଣ୍ଡେଇ ପାରିବା କି? ତ ସେଥିପାଇଁ ଯେଉଁ ବସ୍ତୁ ଯେଉଁ କାର୍ଯ୍ୟରେ ଲାଗେ, ଆମେ ତାକୁ ସେଇ କାର୍ଯ୍ୟରେ ହିଁ ଲଗାଉ। ଚାଉଳ, ଗହମ, ମାଣ୍ଡିଆ, ଡାଲି, ପନିପରିବା, କ୍ଷୀର, ମାଛ, ମାଂସ, ଅଣ୍ଡା ଆଦିକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରୁ। କପା, ରେଶମ, ଲାଇନ ପଶମ, ନାଇଲନ୍ ଆଦି ତିଆରି ସୂତାରୁ ଆମେ ବ୍ୟବହାର କରୁଥିବା ବସ୍ତ୍ର ପ୍ରସ୍ତୁତ ହୋଇଥାଏ। ଇଟା, ବାଲି, ଗୋଡ଼ି, ସିମେଣ୍ଟ, ମାଟି, ଟିଣ, ଲୁହା, କାଠ, ବାଉଁଶ, ନଡ଼ା, ଟାଇଲ୍ ଆଦି ବ୍ୟବହାର କରି ଆମେ ଘର ତିଆରି କରିଥାଉ। ତ କ'ଣ ନା ଆମେ ଚାଉଳ, ଗହମ, ମାଣ୍ଡିଆ, ଡାଲି, ପନିପରିବା ଏସବୁ ଖାଦ୍ୟରେ ବ୍ୟବହାର କରୁ। ଆଉ କପା, ରେଶମ, ପଶମ ଆଦିରୁ କ'ଣ ନା ବସ୍ତ୍ର ପ୍ରସ୍ତୁତ କରୁ। ଆଉ ଇଟା, ବାଲି, ଗୋଡ଼ି, ମାଟି, ସିମେଣ୍ଟ ଆଦିରେ କ'ଣ ନା ଆମେ ଘର ତିଆରି କରିଥାଉ। ଏକଥା ସତ ଯେ ଖାଇବା ବସ୍ତୁରୁ ଘର ତିଆରି ହୋଇପାରିବ ନାହିଁ କି ଘର ତିଆରି ପାଇଁ ବ୍ୟବହୃତ ହେଉଥିବା ବସ୍ତୁକୁ ଆମେ କ'ଣ ନା ଖାଇବା କାର୍ଯ୍ୟରେ ଲଗେଇ ପାରିବା ନାହିଁ। ଏପରି କାହିଁକି କହିଥାଏ ନା କାରଣ ସବୁ ବସ୍ତୁର ଗୁଣ ସମାନ ନୁହେଁ, ସବୁଗୁଡ଼ିକ ମଧ୍ୟରେ ପାର୍ଥକ୍ୟ ରହିଛି। ତାପରେ ଏଇ ସାରଣୀ ଦେଇଛି। ଏଇ ସାରଣୀଟା ଆମେ ଦେଖିଲେ ତ କାଠ ତିଆରି, କାଚ ତିଆରି। ତାର ବସ୍ତୁର ଶ୍ରେଣୀ ବିଭାଗ ଦେଖିବା। ତୁମ ଶ୍ରେଣୀ ଗୃହରେ ଥିବା ବସ୍ତୁ ଗୁଡ଼ିକର ଏକ ତାଲିକା କର। ସେହି ବସ୍ତୁ ଗୁଡ଼ିକ ଶ୍ରେଣୀ ବିଭାଗ କର। ପ୍ରଥମେ ନେଇ କ'ଣ କର, ତା ସ୍ୱଚ୍ଛ ବା ଅସ୍ୱଚ୍ଛ, ରଙ୍ଗହୀନ ବା ରଙ୍ଗୀନ। ମାନେ ଯେଉଁ ବସ୍ତୁ ଆଣୁଛ, ସେଟା କ'ଣ ନା ରଙ୍ଗ ଅଛି ନା ରଙ୍ଗ ନାହିଁ। ତାପରେ ତାକୁ ସ୍ପର୍ଶ କରିବା, ଛୁଇଁକି ଦେଖ ତା ଚିକଣ ନା ଆବଡ଼ା ଖାବଡ଼ା, ଚିକଣ ଲାଗୁଛି ନା ଖଦଡ଼ିଆ ଲାଗୁଛି। ତାପରେ ଚାପ ଦେଇ ପରୀକ୍ଷା କର, ତାହା କଠିନ ନା ନରମ। ତାକୁ ଚାପିକିରି କ'ଣ ନା କଠିନ ନା ନରମ। ଏବେ ବସ୍ତୁ ଗୁଡ଼ିକୁ ହାତରେ ଟେକି ତାହା ହାଲୁକା ବା ଓଜନିଆ ପ୍ରସ୍ତୁତ କର। ପରିଶେଷରେ ବସ୍ତୁ ଗୁଡ଼ିକ ମଧ୍ୟରେ ସାଦୃଶ୍ୟ ପାର୍ଥକ୍ୟର ତାଲିକା ତିଆରି କର। ଆମେ ଦେଖିଲେ କ'ଣ ନା କେତେକ ବସ୍ତୁ ଜୀବ, ଅନ୍ୟ କେତେକ ନିର୍ଜୀବ। ମାନେ କେତେକ ବସ୍ତୁର ଜୀବନ ଅଛି ଆଉ କେତେକ ବସ୍ତୁର ଜୀବନ ନାହିଁ। କେତେକ ବସ୍ତୁ ପ୍ରାକୃତିକ ପ୍ରକ୍ରିୟାରେ ସୃଷ୍ଟି ହୋଇଥାଏ, ତାକୁ କ'ଣ କୁହାଯାଏ ନା ପ୍ରାକୃତିକ ବସ୍ତୁ। ଯେଉଁ ବସ୍ତୁ ପ୍ରାକୃତିକ ପ୍ରକ୍ରିୟାରେ ସୃଷ୍ଟି ହେଲା, ତାକୁ ପ୍ରାକୃତିକ ବସ୍ତୁ। ଆଉ ଯେଉଁ ବସ୍ତୁ ମନୁଷ୍ୟ ଦ୍ୱାରା ସୃଷ୍ଟି ହେଲା, ତାକୁ କ'ଣ କୁହାଯାଏ ନା କୃତ୍ରିମ ବସ୍ତୁ। ବସ୍ତୁର ଏହିଭଳି ଶ୍ରେଣୀ ବିଭାଗ ତୁମେ ମଧ୍ୟ ହୋଇପାରିବ।
ତାପରେ ଶ୍ରେଣୀ ପ୍ରାକୃତିକ ଦେଇଛି କାଠ, ପଥର, ଲୁହା, ଖଣିଜ ତୈଳ, ଝୋଟ, ମାଟି, ବକ୍ସାଇଟ୍। କୃତ୍ରିମ ସେମିତି ଚୌକି, ଟେବୁଲ, ପଥରର ଲେଖିବ, ଲୁହାରେ କଣ୍ଟା, ଖଣିଜ ତୈଳ, ଝୋଟ, ମାଟିରେ ମାଠିଆ, ଏମିତି ସବୁ ଲେଖିବ। ଜୀବ ନିର୍ଜୀବ, ଜୀବ ଗଛ, ନିର୍ଜୀବ ହେଉଛି ଘର। ତାପରେ ବସ୍ତୁର ଗୁଣ। ବସ୍ତୁର ଦୁଇଟି ଗୁଣ ଥାଏ। ସେ କ'ଣ ନା କିଛି ସ୍ଥାନ ଅଧିକାର କରେ ଆଉ ତାହାର ବସ୍ତୁତ୍ୱ ଥାଏ। ବସ୍ତୁର କ'ଣ ନା ବସ୍ତୁତ୍ୱ ଥାଏ ଆଉ ସେ କିଛି ସ୍ଥାନ ଅଧିକାର କରେ। ବସ୍ତୁର ଅନ୍ୟ କେତୋଟି ଗୁଣ କ'ଣ ନା ତାହାର ରଙ୍ଗ, ତାହାର ପୃଷ୍ଠଭାଗ ମସୃଣତା, ରୁକ୍ଷତା, ଉଜ୍ଜଳତା, ସ୍ୱଚ୍ଛତା, ଦ୍ରବଣୀୟତା ଇତ୍ୟାଦି। ଆମେ କେତୋଟି କାର୍ଯ୍ୟ କରି ବସ୍ତୁର ଏହି ଗୁଣକୁ ବିଷୟରେ ଅଧିକ କିଛି ଜାଣିପାରିବା। ଡଷ୍ଟରରୁ ଅଲଗା ହୋଇଥିବା କାଠଖଣ୍ଡ, ଗୋଟିଏ ଚକ୍ ଖଡ଼ି, ଖଣ୍ଡିଏ ଅଙ୍ଗାର, ଗୋଟିଏ ସେଫ୍ଟି ପିନ୍, ଗୋଟିଏ ଲୁହା କଣ୍ଟା, ଗୋଟିଏ ରଙ୍ଗୀନ ପାନିଆ, ଆଲୁମିନିୟମ ତିଆରି ଗୋଟିଏ ଗିନା, ଗୋଟିଏ ନୂଆ ଚାମଚ, ଗୋଟିଏ ଦର୍ପଣ, ଖଣ୍ଡିଏ କାର୍ଡ଼ବୋର୍ଡ଼, ପେନସିଲ୍ ଲେଖା ଲିଭାଯାଉଥିବା ରବର, ଚାମଚରେ ଲୁଣ, ଚାମଚରେ ଚିନି, ଅଳ୍ପ ଲେମ୍ବୁ ରସ, ଅଳ୍ପ କିରୋସିନ, ଅଳ୍ପ ସୋରିଷ ତେଲ, ଅଳ୍ପ ବାଲି, କିଛି କଟା ନଡ଼ା ବା କୁଟା ଖଣ୍ଡ, କେତୋଟି କାଚ ବାଟି, ଗୋଟିଏ ସଫା କାଚ ବୋତଲ, ଗୋଟିଏ ମହମବତୀ, ଗୋଟିଏ ପେପର ୱେଟ୍। ଏସବୁ କ'ଣ ନା ଆକୁ ନେଇକରି ସେଗୁଡ଼ିକର ଗୁଣ ବିଷୟରେ ସବୁ ଜାଣିବା। ଦେଇଛି ବସ୍ତୁର ଗୁଣ କ'ଣ ନା କାଠ ଖଣ୍ଡ ସେ ଅଧାତୁ, ଅନୁଜ୍ଜଳ, ଆଉ ବର୍ଣ୍ଣ କ'ଣ ନା ବ୍ୟବହୃତ ରଙ୍ଗ ଅନୁସାରେ ରଙ୍ଗୀନ, ରୁକ୍ଷ ଆଉ କଠିନ। କାଠ ଖଣ୍ଡ କ'ଣ ନା କଠିନ। ସେମିତି ଅଙ୍ଗାର, ସଫା ବାଲି, ଚଖଡ଼ି ଆଉ ଷ୍ଟିଲ୍ ଚାମଚ ଲେଖିବ। ତାପରେ ଅଛି ତୁମ ପାଇଁ କାମ। ତାପରେ ବସ୍ତୁର ଗୁଣ ଆଉ ପ୍ରକାର ଭେଦ ଆମେ କ'ଣ ନା ନେକ୍ସଟ କ୍ଲାସ୍ରେ ଦେଖିବା। ଭିଡ଼ିଓଟି ଏତେ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ।